ନାଇଁ, ଗୋଟେ ଟେଲିଫିଲ୍ମ ଭଳିଆ ଯେଉଁଟାକି ମୁଁ ଗାଇଛି, ଯେହେତୁ ଏଇଟା ମ୍ୟୁଜିକ୍ ଅଛି, ସେଥିପାଇଁ ଗୋଟେ ଛୋଟ ଫିଲ୍ମ ଭଳିଆ ହେଇଛି। ଗେଲ ବସର ମାନେ ବାପାର ଗୋଟେ ଝିଅ ହେଉଛି ତାର ସବୁଠାରୁ ଗେହ୍ଲା କି ଯେତେବେଳେ ବାପା ମାନେ ଝିଅ ପାଖରେ ମା ନଥାଏ, ତାହେଲେ ତା ବାପା ତା ପାଇଁ ମା ହୁଏ, ତା ପାଇଁ ସାଙ୍ଗ ହୁଏ, ଆଉ ତା ଝିଅ ପାଇଁ ତା ବାପା ହିଁ ତାର ସବୁ କିଛି।
ପରିଚୟ ଟିକେ ଦେଇଦିଅ।
ମୋ ନାଁ ସାଇ ଦିବ୍ୟାଂଶ ଶତପଥୀ। ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆଜି ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଗେଲ ବସର ରିଲିଜ୍ ହେଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡବ୍ଲୁ ବବଲିରେ। ଆଶା କରୁଛି ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିବେ ଆଉ ଆପଣମାନଙ୍କୁ ଭଲ ଲାଗିବ। ଏଇ ଗୀତଟିକୁ ମୁଁ ନିଜେ ଗାଇଛି ଏବଂ ତା ଦେହରେ ମୁଁ ନିଜେ ଅଭିନୟ ମଧ୍ୟ କରିଛି ଏବଂ ମୋ ସହିତ ଗାଇଛନ୍ତି ଶ୍ରୀତମ ସାର୍। ଆଉ ଏଇ ଗୀତଟିକୁ ଲେଖିଛନ୍ତି ଓଡ଼ିଶାର ନାମୀ ଦାମୀ ଲେଖକ ପୁଷ୍ପକ ପରିଡ଼ା ସାର୍। ଆଉ ଗୀତଟିକୁ କମ୍ପୋଜ୍ କରିଛନ୍ତି ସଂଗ୍ରାମ ସାର୍। ଆଉ ମାନେ ମୁଁ ଆଶା କରୁଛି, ଆପଣଙ୍କ ମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି କି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ ଏବଂ ଆପଣମାନେ ଗୀତଟିକୁ ଦେଖିଲେ ବିଲକୁଲ ବି ବୋରିଂ ହେବେନି। ଆଉ ଏକ ମୁଖ୍ୟ କଥା ଯେ ଏଇ ଗୀତଟିକୁ ଡିରେକ୍ସନ୍ ଦେଇଛନ୍ତି ଶ୍ରୀ ପପୁ ସାହୁ ସାର୍ ଏବଂ ଏଇ ଗୀତଟିରେ ମୋ ସହିତ ଅଭିନୟ କରିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ଏକ ଅଭିନେତା, ଯାହାଙ୍କ ନାମ ହେଉଛି ଶ୍ରୀ ଦୀପାନ୍ୱିତ ଦାସ ମହାପାତ୍ର, ଯାହାଙ୍କୁ ଆମେ ସମସ୍ତେ ଦୀପାନ୍ୱିତ ସାର୍ ନାମରେ ଆମେ ସମସ୍ତେ ଯାହାଙ୍କୁ ଜାଣିଛୁ।
ଆଚ୍ଛା, ଏଇଟା କ'ଣ ଗୋଟେ ସ୍କ୍ରିପ୍ଟ ଘୋଷିକି ଆସିଥିଲ ନା ଏଇଠି ପ୍ରିପେୟାର?
ନାଇଁ, ମୁଁ ଏଇଠି ମୁଁ ମାନେ ମୋର ଯାହା ମନକୁ ଆସୁଛି, ଆପଣ ଯାହା କୋଶ୍ଚିନ୍ ପଚାରୁଛନ୍ତି, ମୁଁ ସେଇଟା କହୁଛି।
ଆଚ୍ଛା, ଏଇ ମାନେ ଏଇଟା କ'ଣ ମ୍ୟୁଜିକ୍ ଭିଡ଼ିଓ କହିପାରିବା ନା ଗୋଟେ ଫିଲ୍ମ?
ନାଇଁ, ଗୋଟେ ଟେଲିଫିଲ୍ମ ଭଳିଆ ଯେଉଁଟାକି ମୁଁ ଗାଇଛି, ଯେହେତୁ ଏଇଟା ମ୍ୟୁଜିକ୍ ଅଛି, ସେଥିପାଇଁ ଗୋଟେ ଛୋଟ ଫିଲ୍ମ ଭଳିଆ ହେଇଛି।
ଆଚ୍ଛା, ନାଁ ରହିଛି ଗେଲ ବସର। ଗେଲ ବସରର ଅର୍ଥ କ'ଣ? ତମେ କ'ଣ ଜାଣିଛ ଗେଲ ବସର କେମିତି?
ଗେଲ ବସର ମାନେ ବାପାର ଗୋଟେ ଝିଅ ହେଉଛି ତାର ସବୁଠାରୁ ଗେହ୍ଲା, ଆଉ ବାପା ଆଉ ଝିଅର ଗୋଟେ ନିଆରା ସମ୍ପର୍କ ଏଇଥିରେ ଆମେ ତାକୁ ପ୍ରଡ୍ୟୁସ୍ କରୁଛୁ। ଆଉ ମୁଁ ଏଇଟା କହୁଛି କି ଯେତେବେଳେ ବାପା ମାନେ ଝିଅ ପାଖରେ ମା ନଥାଏ, ତାହେଲେ ତା ବାପା ତା ପାଇଁ ମା ହୁଏ, ତା ପାଇଁ ସାଙ୍ଗ ହୁଏ, ଆଉ ତା ଝିଅ ପାଇଁ ତା ବାପା ହିଁ ତାର ସବୁ କିଛି।
ଏତେ ଛୋଟ ବୟସରେ ଏତେ ସବୁ ବୁଦ୍ଧି କୋଉଠୁ ଆସିଲା?
ନା, ମୋତେ ଆପଣମାନେ ମୁଁ ୟୁଟ୍ୟୁବରୁ ହିଁ ମାନେ ଗୀତ ଶିଖିଯାଏ। ଯେତେବେଳେ ସେ ଲିରିକ୍ସ ମାରିଦିଏ ଟ୍ୟୁନିଂ ସହ, ମୁଁ ତାକୁ ଗୀତ ଗାଇ ଗାଇକି ମୁଁ ଶିଖିଯାଏ ୟୁଟ୍ୟୁବରୁ। ମୁଁ କେଉଁଠୁ ବି ଗୀତ ଶିଖୁନି। ଆଉ ଯଦି
ଏତେ ସ୍ପଷ୍ଟ ଓଡ଼ିଆ କେମିତି କହିପାରୁଛ? ଆଜିକାଲି ତ ସମସ୍ତେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ମଝିରେ ମଝିରେ what, Y ଏସବୁ ଲଗାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତମର କିଛି ସେମିତି ଲାଗିବନି, ପୁରା ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ, ଏତେ ସ୍ପଷ୍ଟ।
କୋଉ ସ୍କୁଲରେ ପଢୁଛ, କେତେ ବୟସ?
ମୋତେ ଏଖଣା 10 9+ ହେଇଛି। ମୁଁ ଡ୍ୟୁ ପବ୍ଲିକ୍ ସ୍କୁଲ ଚଣ୍ଡିଖୋଲରେ ପଢ଼ୁଛି ଆଉ ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। କିନ୍ତୁ ଆମ ସ୍କୁଲରେ ଇଂଲିଶ ସହ ଓଡ଼ିଆର ଗୋଟେ ଏକ୍ସଟ୍ରା କ୍ଲାସ୍ ନିଆହେଉଛି, ଯେଉଁଥିରେ କି ଓଡ଼ିଆକୁ ପୁରା କ୍ଲିଅର୍ ଭାବରେ ଆମକୁ ବୁଝାଯାଉଛି।
ମା ନାହିଁ ତମର?
ନାଇଁ, ମୋ ମା ଅଛନ୍ତି, ରିଅଲ୍ ଲାଇଫ୍ରେ ଅଛନ୍ତି, କିନ୍ତୁ ଫିଲ୍ମରେ
ଫିଲ୍ମରେ ମା ନାହାନ୍ତି। ଗୋଟେ ପଟେ ମା ଅଛନ୍ତି, ଆଉ ଏଇ ବୟସରେ ଏମିତି ଗୋଟେ କନସେପ୍ଟ ଆକୁ କେମିତି ହଜମ କରିପାରିଲ? ନା ନାଇଁ ଷ୍ଟାର୍ଟିଂରେ କହିଲେ କି ନା ନା ନା, ସେମିତି ହବନି, ମୋ ମା ତ ଅଛନ୍ତି?
ନାଇଁ, ମୁଁ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲି, କିନ୍ତୁ ତାପରେ ମାନେ ଯେତେବେଳେ ବି ମାନେ ମୁଁ ଫିଲ୍ କରିଛି, ମାମା ଯେତେବେଳେ ତଳେ ଶୁଅନ୍ତି, ମୁଁ ବେଡ଼୍ ଉପରେ ଶୋଇକି କାନ୍ଦେ। ମୋ ମାମା କୁହେ କି ତୁ ଉପରକୁ ଆ, ତାପରେ ଯାଇକି ମୋ କାନ୍ଦଟା ବନ୍ଦ କରିବି, ନହେଲେ ବନ୍ଦ କରିବିନି। ତାପରେ
କିଏ ଆଚ୍ଛା, କିଏ ଗେଲ କରନ୍ତି, ମାମା ନା ବାବା?
ମୋ ପାଇଁ ଦୁଇ ଜଣ ସେମ୍, ଆଉ ସେମ୍ ଦୁଇ ଜଣ ମୋତେ ମିଶିକି ମାନେ ସପୋର୍ଟ କରନ୍ତି, ପ୍ଲସ୍ ଗେଲ ବି କରନ୍ତି।